ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ? ଦେଖନ୍ତୁ, ପୁରା ଫାଙ୍କା ରାସ୍ତା। ଆଉ ଆମେ ଆସିଛୁ କୁଆଡ଼େ? ବାବୁ ଏବେ ଡ୍ୟୁଟିରୁ ଆସିଲେ। ଖରା ପଡ଼ୁଛି, ଦେଖାଯାଉନି ମୁହଁ। ବାବୁ ଏବେ ଡ୍ୟୁଟିରୁ ଆସିଲେ। ଏଇଠି ନା, ଏଇଟା କ'ଣ, ଆମେ ଗାଁ ଏରିଆରେ ରହୁଛୁ ତ ଏଇଠି ବିଲ ଅଛି ନା, ଏଟା ଫରେନର ଆସୁଛନ୍ତି ନା। ତ ଏଇଠି ଗିମା ଶାଗ ହେଇଛି, ଆମେ ଗିମା ଶାଗ ତୋଳିବା ପାଇଁ ଆସିଛୁ। ତ ଚାଲ ବିଲକୁ ଯିବା ଆଉ ଭିଡ଼ିଓ ଇଣ୍ଟରେଷ୍ଟ ଦେଖିପାରୁଥିବେ। ଅଙ୍କଲ ଆଣ୍ଟି ଚାଲିଗଲେ, ଫରେନର ମାନେ ଗଲେ ହେଉଛି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଗାଁ ଭଳି ମୁଁ ଯାଉଛି ଏଠି ବିଲରେ ଶାଗ ତୋଳିବା ପାଇଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ।
ୱାଓ, କ'ଣ କହିଲ ମଗଲୁ ତମେ ଆଜି? ଏଇପଟେ ଯିବା ଆମେ, ଏଇପଟେ।
ଏ ଗୋଟେ ତୁମ ଫ୍ରେଣ୍ଡ ଆଉଛି, ତୁମ ଗୋଟେ ଫ୍ରେଣ୍ଡ ଆଉଛି।
ହାଇ ଗଲୁ, ସିଏ ବି ଗଲୁ।
ଫ୍ରେଣ୍ଡ ଆଉଛି, ଫ୍ରେଣ୍ଡ ଭଲ।
ଆରେ ନାଇଁ, ସେଇଠି ନା ଆଗରୁ ଗୋଟେ ପୁରା କେତେ ସୁନ୍ଦର କ୍ୟୁଟ୍ କାଉଟ୍ ହେଇଥିଲା, ହେଲା ପୁରା ଡଗଟା। ମୁହଁକୁ ତ ଏତେ ଜୋରେ ଖରା ପଡୁଛି, କିଛି ଦେଖା ବି ଯାଉନାହିଁ।
ଖରାପ। ଲୁସି ଏବେ ମାଡ଼ି ମାଡ଼ି ଚାଲିଛନ୍ତି ଆମର। ଲୁସି, ଦେଖିକି ଯିବ, ଘାସ ଏରିଆ ଆଉ ଏଇଠି ଜଙ୍ଗଲ ବି ଅଛି, ସାପ ଥିବ, ଦେଖିକି ଯିବ। ଖରାରେ ମୋତେ ପ୍ରବଳ ଖରା ହେଇଛି।
ଦେଖିବ।
ହୁଁ, ଲାଜ କୋଳି।
ହାଇ ଦେଖ ହେଇଛି। ଏଇଟା ହେଲା ଛୋଟ ଛୋଟ ବହୁତ ହେଇଛି।
କ'ଣ ଏଇଟା? ଏଇଟା ହେଲା ପିତା ଶାଗ ତ। ହୁଁ।
ଏଇଠି ବି ଦେଖ କେତେ ହେଇଛି।
ଏ
ମୁଁ ତୁଳି ପକାଏ।
ହଁ, ତୁଳ ତୁଳ ତୁଳ।
ତୁମେ ଯଦି ତୁଳିବ ତ ତୁଳ, ଗାଡ଼ି ଫାଡ଼ି ଆଇବ ନା।
ଖୋଜି ଖୋଜି ଆସି ଲୁସି ପୁରା ଆମର ପିତା ଗିମା ପୁରା ପୁରା ଯେମିତି ପୁରା କ'ଣ କୁହନ୍ତି, ତଳି ଯେମିତି ପଡ଼େ, ପୁରା ସେମିତି ଦେଖ, ପୁରା ଖାଲି ପିତା ଗିମା, ପିତା ଗିମା, ଯୋଉଠି ଦେଖିବ ଖାଲି ପିତା ଗିମା।
ମାନେ ଏଇଠି ଯେମିତି ମୁଁ ଗଛ ଲଗେଇଛି। ତୋଳା ପଡିଛି। ସୁନ୍ଦର ହେଇଛି।
ଲୁସିଙ୍କ ଖୁସିର ସୀମା ଆଉ ନାହିଁ। କେତେ ଖୁସି ଲାଗୁଛି କୁହ? ଖୋଜି ଖୋଜି ପୁରା ଚାରିଆଡ଼େ ଖୋଜିଲୁ, ହେଲେ ଲାଷ୍ଟରେ ଯାଇକି ଆମେ ପୁରା ପିତା ଗିମାର ବଗିଚାରେ ଆସିକି ପହଞ୍ଚିଗଲୁ ଆମେ।
ବେଶୀ ନେବିନି।
ଯେତିକି ଦରକାର ଆମେ ନେବୁ, ପୁଣି କାଲି ଆସିବୁ।
ଡେଲି କଣ ଆସିକି ଖାଇବି ନା କଣ ଏଇଗା?
ଆଉ କ'ଣ?
ଏଇଟା କେଉଁ ଫୁଲ ଫୁଟିଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବ। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ବଗିଚା ଭଳିଆ ନା। ହୁଁ, ଆଉ ଏତିକ ଗିମା ଆଣିଛେ। ଏତିକ ଗିମା କିନ୍ତୁ କିଣିବାକୁ ଗଲେ କେତେ ଟଙ୍କା ନେବ? 20-30 ଟଙ୍କା। ହଁ, 200 ଟଙ୍କା କେଜି? ବାବରେ।
ନାଇଁ, ଆମ ଓଡ଼ିଶାରେ ବହୁତ କମ୍। ଓଡ଼ିଶାରେ 60 ଟଙ୍କା କି 80 ଟଙ୍କା କେଜି ହେଲେ।
ହାପି।
ଖାଲି ହ୍ୟାପି ନୁହେଁ, ବହୁତ ହ୍ୟାପି। ମୋ ପସନ୍ଦର ଜିନିଷ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଯେତେବେଳେ ମୋ ପସନ୍ଦର ଜିନିଷ ମିଳେ, ସେତେବେଳେ ମୁଁ ବହୁତ ଖୁସି ହୁଏ। ଯେମିତିକି ଗୋଟେ ତମ ମୋ ପାଖରେ ଏଇ ସାଥିରେ ଚାଲିଛି।
ଆହୁରି।
ଇଏ ଜିନିଷ ନୁହଁ ମ, ଇଏ ଗୋଟେ ମଣିଷ।
ମାନେ ଗିମା ଆଣିଲେ, ତା ସହିତ ସେଠି ବହୁତ ଗୁଡ଼ା ନଡ଼ିଆ ପଡ଼ିଥିଲା। ମାନେ ନଡ଼ିଆ ଗଛ ତ ପ୍ରବଳ, ବଣ ଭିତରେ ନଡ଼ିଆ ପଡ଼ିଥିଲା, ଦୁଇଟା ନଡ଼ିଆ ବି ନେଇ ଆସିଲେ।
ଅଧିକା ଆଣିଲୁ, ନେବା ପାଇଁ ଜାଗା ନଥିଲା।
ଜାଗା ନାହିଁ ତ ଦୁଇଟା।
ସେଥିପାଇଁ ଦୁଇଟା ନେଇକି ଆସିଲୁ। ବାକି ଅଛି, ନେକ୍ସଟ ଟାଇମ୍ ଗଲେ ନେଇକି ଆସିବୁ।
ନେକ୍ସଟ ଟାଇମ୍ ଗଲେ ଆଉ ନଡ଼ିଆ ନେଇ
ମୁଁ ବେଗ୍ ନେଇକି ଯିବି ନେକ୍ସଟ ଟାଇମ୍।
ଆରେ, ଏଠି ଯେତେ ନଡ଼ିଆ କୁଢ଼େଇକି ନେଇପାରିବ, ହେଲେ କ'ଣ କିଏ କୁଢ଼େଇବାକୁ ଆସୁଛି? କିଏ କୁଢ଼େଇବାକୁ ଆସୁନାହାନ୍ତି।
ନେକ୍ସଟ ଟାଇମ୍ ବେଗ୍ ନେଇକି ଯିବି।
ଛି, ଲୋକ ହସିବେ ଜାଣିଛ ନା?
ହଁ, ମୁଁ ବେଗ୍ରେ ଭରିକି ଆଣିବି। କିଏ କ'ଣ ଦେଖିଲେ ସିନା ଜାଣିବ। ବେଗ୍ରେ ମୁଁ ସଉଦା ଆଣିବାକୁ ଯାଇଥିଲି।
ଡ୍ୟୁଟିରୁ ଆସିଛନ୍ତି ବାବୁ। ଯଦି ତମ ଡ୍ୟୁଟିରେ କେହି ଥିବେ ନା, ଯଦି ବ୍ଲଗ୍ଟା ଦେଖିବେ, ପ୍ଲିଜ୍ କମେଣ୍ଟ କରିବେ। ହଁ।
ଆମ ଷ୍ଟାଫ୍ ଭିତରେ ବର୍ତ୍ତମାନ କେହି ନାହାନ୍ତି, କେହି ଜାଣିପାରିବେନି।
କିଏ ଜାଣିପାରିବେନି ନା? ମୋ ହାତ ବଥା ହଉଛି ଗୋ।
ନଡ଼ିଆ ଗୋଟେ ପଡ଼ିଛି ଗୋ।
ହଁ।
ଛିଡ଼ା ହବ।
ଚାଲ, ଆମେ ସିଧାସଳଖ ଯାଇ ଘରେ କଥା ହେବା, ଆଉ କଥା ହେଇବନି।
ଘରେ କଥା ହେବା ଆଉ ଦେଖେଇବା କେତେ ଆମେ ଆଣିଛୁ। ଯଦି ସିନା ଏତିକି ଦେଖାଯାଉଛି, ହେଲେ ବହୁତ ଅଛି ଏଥିରେ।
ତ ସଫା କରିବା ପାଇଁ ପଡ଼ିବ ନା।
ପହଞ୍ଚିକି ଲୁସି ମ୍ୟାଡ଼ାମ୍ ସର୍ବପ୍ରଥମେ କହିଲେ, ଆଗେ ମୁଁ ଶାଗ ଗୁଡ଼ାକୁ ବାଛି ଦେଇ। ଦେଖିପାରୁଛନ୍ତି କେତିକ ଶାଗ ଆମେ ନେଇକି ଆସିଛୁ। ପୁରା ଶାଗ ଗୁଡ଼ା ପୁରା ମସ୍ତ ହେଇଛି।
ପୁରା ପୁରା ଛେନ୍ ଛେନ୍ ଡାକୁଛି।
କ'ଣ ଡାକୁଛି?
ପୁରା ଛେନ୍ ଛେନ୍। ଏଗୁଡ଼ାକୁ ଖାଲି ଭାଜିଦେବ ଗରମ ଗରମ, ମାନେ ଗରମ ଗରମ ୟାକୁ ଆଉ ଭାତ।
ଭାତ।
ୟା ସହିତ କିଛି ବି ଦରକାର ରହିବନି, ଏତେ ଟେଷ୍ଟ ଲାଗିବ କହିବାର ନାହିଁ, କହିବାର ନାହିଁ। ମୁଁ ଯାଇଥିଲି ନା ଦିନେ, କିନ୍ତୁ ମୁଁ ଏତେ ଇଏ ଆମର ସେ ବଣ ଭିତରକୁ ପଶି, ବଣ ହେଇନି, ମାନେ ଟିକେ ଗଛ ଅଛି ତା ତଳେ, ତ ସେଥିପାଇଁ ଆମେ ଯାଇନଥିଲୁ। ହେଲେ ଇଏ ପଶିଗଲେ ବୋଲେ ମୁଁ ଦେଖେ ସେଠି ହେଇଛି ସେ, ନହେଲେ ଆମେ ବାହାରୁ ଆଣିଥିଲୁ। ଏତିକି ନା ସେଦିନ ମୁଁ ଆଣିଥିଲି, ଭାଜିଥିଲେ। ଇଏ ତ ଡ୍ୟୁଟି ପଳେଇଥିଲେ, ମୁଁ ଏକା ଭାଜିକି ଭାତ ଖାଇଥିଲି ନା, କି ଟେଷ୍ଟ କହିପାରିବିନି।
ଆଜି କେତେ ଖୁସି ଲାଗୁଛି ତାହେଲେ?
ଆଜି ବି ବହୁତ ଗୁଡ଼ା ଆସିଛି, ବହୁତ ଖୁସି।
ଦେଖିପାରୁଛ ନା, ପାଖାପାଖି ହାଫ୍ କେଜିରୁ ଅଧିକା ହବ।
ଅଧ କିଲୋ ଖଣ୍ଡେ। ବାଛିବାରେ ଟିକେ ହେଲ୍ପ କର।
ନିଶ୍ଚିତ ଭାବରେ ଆମେ କରିବୁ, ନହେଲେ ଖାଇବାକୁ ମିଳିବନି ଯେ। ଗୋଟେ କ'ଣ କହ।
ଆଉ ହଁ, ନଡ଼ିଆ ଦୁଇଟା।
ଏ ନଡ଼ିଆ ବି ଆସିଛି ସାଥିରେ। ଆଉ କ'ଣ କୁହ, ୟା ସହିତ କ'ଣ ୟାକୁ ସ୍ପେଶାଲ କ'ଣ?
ସ୍ପେଶାଲ ଫେଶାଲ କିଛି ନାହିଁ। ତାକୁ ପୁରା ପତୁଆ କରିଥିନେ ହେଇଥାନ୍ତା, ଟିକେ ଚଚଡ଼ା ହେବା କରିଥିନେ ହେଇଥାନ୍ତା। ଚୁଲି ତ ନାହିଁ, ଯାହା ଚଚଡ଼ା ଭଜା ଏମିତି କରି ଖାଇଦେବା।
ହଁ, ଆଜି କରିବ ନା କାଲି କରିବ?
ରାତିରେ ପିତା ଖାଆନ୍ତିନି, କାଲି ହବ।
ତାହେଲେ ଆଜି ଖାଇବାକୁ ମିଳିବନି ମୋତେ?
ନା, କାଲି ଖାଇବ।
ମୋ ମନଟା ଦୁଃଖ ହେଇଗଲା। ଏତେ ପରିଶ୍ରମ କରିକି ଖୋଜି ଖୋଜି ଜଙ୍ଗଲ ଭିତରୁ ନେଇକି ଆସିଲି, ହେଲେ ସବୁ କିଛି ବ୍ୟର୍ଥ ହେଇଗଲା।
ବ୍ୟର୍ଥ ନୁହଁ, ରାତିରେ ଖାଆନ୍ତିନି।
ହଉ, ଠିକ୍ ଅଛି।
ହଉ, ନଡ଼ିଆଟା।
ଜମ୍ ସିମ୍ ସିମ୍ ଖୋଲ ଯା, ସିମ୍ ସିମ୍ ଖୋଲ ଯା, ସିମ୍ ସିମ୍।
ହଉ, ଗୋଳି ପଡ଼ିଲା। ନଡ଼ିଆଟାରେ ନା ଗଜା ହେଇଯାଇଥିଲା।
ରୁହ, ମୁଁ କାଢ଼େ, ଆହୁରି ରହିଯାଇଛି ଖଣ୍ଡେ।
ମୁଁ ନଡ଼ିଆ ଗଜାଟା ଖାଇଦେଇ କୁହନ୍ତି ନଡ଼ିଆ ଗଜା ଖାଇଲେ କ'ଣ ହୁଏ, ମୁଁ କହିବିନି। ନଡ଼ିଆ ଗଜା ଖାଇଲେ କ'ଣ ହୁଏ ତୁମେ ମାନେ। ନଡ଼ିଆ ଭିତରୁ ଏଇ ଗଜାଟା ବାହାରିଛି, ବହୁତ ସୁନ୍ଦର ହେଇଛି ନା? ଆହୁରି ଖଣ୍ଡେ ସେଠି ରହିଯାଇଛି।
ନିଅ।
ନଡ଼ିଆ ଭଜା ଖାଇଲେ କ'ଣଟା ହୁଏ କମେଣ୍ଟ କରିବେ ସମସ୍ତେ। ଆଉ ନଡ଼ିଆ ହେଇତ ନଡ଼ିଆ ଗୁଳା ବହୁତ ବଡ଼ ବାହାରିଛି। ନଡ଼ିଆଟା ତ ଛୋଟ ଦେଖାଯାଉଥିଲା, ନଡ଼ିଆ ଗୁଡ଼ା ବାହାରିଛି କେତେ ବଡ଼ ବଡ଼। ନିଅ ତମେ ଟିକେ। ମୁଁ ଶୁଣିଛି କୁହନ୍ତି ନଡ଼ିଆ ଗଜା ଖାଇଲେ ପୁଅ ହବ, କିନ୍ତୁ ମୁଁ ସେଇ ଲୋଭରେ ଖାଉନାହିଁ। ସେ ଖାଉନାହାନ୍ତି, ଖାଇଦେନି ନା କ'ଣ?
ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଏତେ ଖୁସି।
ଗାଧୋଇବା କଥା କହୁଛ। ଏବେ ଟାଇମ୍ ହେଇଗଲାନି 6:30। ଓଡ଼ିଶାରେ ପୁରା ନାଇଁ, ପୁରା ଅନ୍ଧକାର ଅକ୍ଷିଣ ହେଇଯିବନି। ଦେଖ, କିନ୍ତୁ ଆମର ଏଠି କେତେ ଧୂଆଁ ଅଛି, ପୁରା ଦିନ ଅଛି। ଆଉ ଆମେ ମାଡ଼ି ମାଡ଼ି ଚାଲିଛୁ କୁଆଡ଼େ? ଫଳ ମାର୍କେଟ ଆଡ଼େ ନା କ'ଣ?
ଫଳ ମାର୍କେଟ।
ଦୋକାନ।
ଇଭିନିଂ ୱାକ୍ରେ ଆଇଛୁ।
ଇଭିନିଂ ୱାର୍କ ବି ହବ, ମାନେ ଟିକେ ଏଇଠି ଫଳ ଦୋକାନ ଅଛି ତ, ଏଇଠୁ ପୁରା ଫଳ ନେଇକି ଯିବୁ। କରାଟେ ଶିଖିବାକୁ ଯିବ? ଦେଖ କରାଟେ ସ୍କୁଲ।
ନା, ମୋର ଯିବିନି।
ଯାଉନ।
ମୋ ଛୁଆ ପିଲା ହେଲେ ତାଙ୍କୁ ପଠେଇବି, ମୁଁ ଆଉ ଶିଖିବିନି।
ହଉ, ଫଳ ଦୋକାନ ଏଇଠି ଆଗରେ ଆଗରେ। ଏଇଠି ନା କେତେ ବଡ଼ ଗୋଟେ ଚର୍ଚ୍ଚ ଅଛି, ଆମେ ବଡ଼ ଦିନରେ ଆସିବୁ। ଚର୍ଚ୍ଚ ଚାଲ ଦେଖେଇ ଦଉଛି, ବାହାରୁ ଦେଖେଇବି। ଆଉ ଡିସେମ୍ବର 25ରେ ଯଦି ତାଙ୍କର ଛୁଟି ଥିବ, ତାହେଲେ ମୁଁ ବୁଲିବାକୁ ଆସିବି, ସିଓର ବୁଲିବାକୁ ଆସିବି। କେତେ ବଡ଼ ଅଛି ଏଇଟା ହେଲା ବାହାର ପଟ।
ଏଇଟା ନୁହଁ, ଆଗଟା।
ହୁଁ? ନାଇଁ ମ, ଏଇଟା ହଁ।
ଏଇଟା ଛୋଟିଆଟା, ଏଇଟା ଛୋଟଟା, ଆଗଟା ହେଲା ବଡ଼।
ଆଗରେ ବଡ଼ ଯେ, ହେଲେ ତାର ମେନ୍ ଗେଟ୍ ଏଇଟା ନା କ'ଣ?
କୋଉଟା ମେନ୍ ଗେଟ୍? ସେପଟେ।
ଆଗରେ ଅଛି।
ହଉ, ଆମେ ଫଳ ଦୋକାନକୁ ଯିବା, କଥା କହିବାନି। ଫଳ ଦୋକାନକୁ ଆମେ ଏଣ୍ଟ୍ରି ମାରିବା।
अभी ट्रे लाया मैंने, क्योंकि गिरेगा करके।
नहीं चाहिए अभी?
हाँ?
नहीं चाहिए।
ये क्या करेगा? ये खा सकता है?
खा सकता है ना।
କ'ଣ ନେବା? ଦେଖ, ସେଇ ଫଳଟା ଦେଖ, ଲିଚୁଟା ଦେଖ।
ଷ୍ଟ୍ରବେରୀ ସେଟା। अनार कैसे
ଆରେ, ଏଇଠି ସବଜି ବି ଅଛି। ସବଜି ବି କିଛି ନାହିଁ ଘରେ, ନେବାକୁ ପଡ଼ିବ। କ୍ଷୀର ନେବା?
कल ये कच्चा केला आएगा, हाँ? कल देता हूँ।
ଭଲ ଭଲ ଦେଖିକି ନିଅ।
बटर किधर निकाला? कितना चाहिए?
ତରଭୁଜ ଗୋଟେ ନେବା କି? मशरूम कैसे? हाँ।
करेला कैसे दी?
करेला पॉपुलर
कद्दू काट के नहीं देगा क्या? कद्दू?
कद्दू सुबह काटेंगे, शाम को अभी काटेगा तो सड़ जाएगा। 100 रुपये किलो।
Помидоры хорошие взяли. Травки, травки. Нет, вот эту травку, вот эту, чуть-чуть.
ନଉନାହାନ୍ତି।
ତାଙ୍କ ସହିତ ନେଇନି, ପଛପଟେ ଛିଡ଼ା ହେଇଛି।
ନାଇଁ, ରୁହ।
На 40.
मलाई मारने के लिए आया।
Какой ты молодец.